ଜଣେ ଭଲ ଅଭିନେତା, ଜଣେ ଭଲ ରାଜନେତା, ସବୁଠୁ ଉର୍ଦ୍ଧ୍ୱରେ ଭଲ ମଣିଷଟିଏ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହାର ରହିଛି ଆଜି ଯାଏଁ ଦବଦବା, ଓଲିଉଡର ସୁପରଷ୍ଟାର ମୁନ୍ନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ର। ନିଜ ଲୋକଙ୍କ ପାଖରେ ହସ ଖୁସିରେ ରହିବାକୁ ଭଲ ପାଉଥିବା ମଣିଷଟିଏ ଓଡିଶାର ଅଲ ଟାଇମ ଫେବରାଇଟ ସୁପରଷ୍ଟାର ସିଦ୍ଦାନ୍ତ ମହାପାତ୍ର। ପ୍ରଥମ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳିରୁ ସିରିଏଲ କେମିତି କହିବି କହର ଗୋଟେ ଲମ୍ବା ଯାତ୍ରା। ଏହି ଯାତ୍ରା ମଧ୍ୟରେ ସାଉଁଟିଛନ୍ତି ଦର୍ଶକଙ୍କର ଅଜସ୍ର ଭଲ ପାଇବା। ପ୍ରକୃତ ପରିଚୟ ଗୋଟେ କଳାକାର ନେଇ ସେ ଆଜି ଯାଏଁ ଚାଲିଛନ୍ତି। ମଝିରେ ମଝିରେ ବିରତି ନେଇଛନ୍ତି ସତ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଫେରିଛନ୍ତି ନିଜ କର୍ମକ୍ଷେତ୍ରକୁ। ଯେଉଁ ବି କ୍ଷେତ୍ରରେ ପାଦ ଥାପିଛନ୍ତି, ସବୁଠି ନିଜର 100% ଦେଇଛନ୍ତି। ରାଜନୀତି କରୁଥିବା ସମୟରେ ଫିଲ୍ମ ଦୁନିଆଠୁ କିଛି ଦିନ ପାଇଁ ଦୂରେଇ ଯାଇଥିଲେ, କାହିଁକି ନା ସେ ଯେଉଁ ବି କାମ କରିଥାନ୍ତି ସେଥିରେ ହିଁ ନିଜର ଫୋକସ୍ ରଖିଥାନ୍ତି। ନିଜ ଜନ୍ମମାଟି ପାଇଁ କିଛି କରିବା ଆଶାରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ତରଫରୁ 2009 ଏବଂ 2014 ମସିହାରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିଲେ। ତେବେ ବର୍ତ୍ତମାନ ଓଲିଉଡର ବାଦଶାହ ପୁଣି ଥରେ ସକ୍ରିୟ ହେବେ କି ରାଜନୀତିରେ? ହେଲେ 2019ରେ ଦଳ ତାଙ୍କୁ ଟିକେଟ୍ ନ ଦେଇ କଂଗ୍ରେସରୁ ଆସିଥିବା ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ୍ ଦେଇଥିଲା। 2009 ଓ 2014ରେ ସିଦ୍ଧାନ୍ତ ସେହି ଚନ୍ଦ୍ରଶେଖର ସାହୁଙ୍କୁ ହରାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ବିଜେଡିରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଦା ହେବା ପରେ ସିଦ୍ଧାନ୍ତଙ୍କୁ ସେଠାକାର ବିଜେଡି ଦାୟିତ୍ୱ ଦିଆହେବ କି? ରାଜନୀତିରେ ପୂର୍ବରୁ ସିଦ୍ଧାନ୍ତଙ୍କର ଅଭିଜ୍ଞତା ଥିବାରୁ ଗୋପାଳପୁର ଲିଡର ଭାବେ ତାଙ୍କୁ ଚୟନ କରାଯିବ କି? କ'ଣ ଭାବୁଛନ୍ତି ଆପଣ ଏହାକୁ ନେଇକି? କମେଣ୍ଟ ବକ୍ସରେ ରଖନ୍ତୁ ନିଜର ମତାମତ। Bureau report, BVM TV. ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।